ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ହୁଁ, ମୋ ଜାନୁଲୋ, ମୋ ଧନ। କ'ଣ ଶୋଇବ? ନିଦ ଲାଗିଲାଣି? ମୁଁ କ'ଣ ଏତେ ଖରାପ ହେଇଗଲି? କେତେଟା ବାଜିଲାଣି? ଏଁ, 6ଟା? 6ଟା ବାଜିଗଲାଣି? ଆଉ ଗପିବା ଭିତରେ ମୁଁ ଜାଣିନି କେତେବେଳେ ରାତିଟା ପଳେଇଛି। ମୁଁ କାହିଁ ତ ଟେନସନ୍ ହେଉଛି କହିଲ? ମୁଁ ତ ଫୋନ୍ କରିଛି, ତମର ମୋର ତ ଫ୍ରି। ଆଉ ମୁଁ ତ ତମକୁ ଫୋନ୍ କରି, ତମର କାହିଁ ଏତେ ଟେନସନ୍ ହେଉଛ? କ'ଣ କ୍ଲାସ୍ ଯିବ? ଆଉ କେତେବେଳେ କ୍ଲାସ୍ ସରିବ କହିଲ? ଓହୋ, ହଁ, ଆଉ ଗୋଟେ କଥା ଶୁଣ। ଆଉ ଏଇ କାଳି ଆଉ ରାଜୀବ ଆଉ ଆମ ସନାଇର କ୍ଲାସ୍ ଅଛି, MIL class, ସେମାନେ କ'ଣ ଯିବେ କହୁଛନ୍ତି। ହେଲା, 11:30ରେ ମୁଁ ଯିବିନି, ଠକିକି ରହିଯିବି। 11:30ରୁ 12ଟା 15 ଆମ MIL class ହେଲା, ମୁଁ ଯିବିନି, ତମେ ସେଇ ଟାଇମ୍ରେ ପଳେଇ ଆସିବ। ହଁ, ଶୁଣ, ଆଉ ଗୋଟେ କଥା, ସ୍କୁଟିଟା ସେ ସେପଟ ପଛ ଆଡ଼କୁ ରଖିବ। ହଁ, ମୁହଁରେ ଚୁନି ଗୋଡ଼ିକି ପଳେଇ ଆସିବ, କେହି ଜାଣିପାରିବେନି। ଆସିବ ନା? ଇସ୍। ଆସିବ ନା? ମୋ ସୁନାଲୋ, ମୋ ଧନ। ହଁ, ଇସ୍, ମରିଗଲୁ।
ଗୁଡୁ, ଏ ସନିଆ।
ଏ, ମୁଁ ରଖୁଛି, ରଖୁଛି। ସେ ଆମ ଇଏ ଆଇଲାଣି।
ଏ କାଳି।
ନିନି ବେରା ଆଇଲାଣି ପଇସା ମାଗିବାକୁ। ରଖୁଛି। ଉଠ ଭାଇ, ଉଠ ଭାଇ, ଉଠ ଭାଇ, ଆଇଲାଣି ବି, ନିନି ବେରା ଆଇଲାଣି ବି। ଆବି ଉଠ ଭାଇ, ନିନି ବେରା ଆଇଲାଣି ବି, ଉଠ।
ଶଳାଟା କାଣ୍ଡ ଜ୍ଞାନ ନାହିଁ କି? ଶଳା 6ଟା 15ରୁ ଆସୁଛି, ଶଳା ବେମୁରୁଗା, ଶଳା ମଢ, ଶଳା ବାସ।
ମଉସା, ଆସ ଆସ।
ମରିଗଲା ଶଳା, ପଇସା ନାହିଁ।
ଜଲ୍ଦି।
ତମେ ଏପର୍ଯ୍ୟନ୍ତ ଉଠିନା, 7ଟା ହେଲାଣି।
ମଉସା।
ମଉସା, ଓ ମଉସା।
କିସ?
ଟିକେ ଫଡ଼ିଆଟା ଟେକିଲ, ମୁତିବାକୁ ଯିବି।
ମୁଁ କୁକୁର?
ଆରେ, ଫଡ଼ିଆଟା ଟେକ, ମୁଁ ଯିବି ସିଆଡ଼େ।
କିସ, କଣ ହଉଛୁ ଏ?
ନାଇଁ, କିଛି ନାହିଁ।
ତୁ ସେଠି କଣ କରୁଥିଲୁ?
ସକାଳୁ ଉଠି ତ ଦେବୀ ମୁହଁ ନ ଦେଖିଲେ ଦିନଟା ଭଲ ଲାଗେନି।
ଓ।
ସେ ମା କ୍ୟାଟ୍ରିନା କେଫ୍ ସିଏ। ଆଜିକାଲି ଆମ ଯୁବପିଢ଼ି ମାନଙ୍କର ଠାକୁରାଣୀ ତ ସିଏ, ଆଉ କଣ।
ମଉସା।
ଯା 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 ଯା।
ମଉସା ବଡ଼ ଚାଲାକ ହେଇଗଲେଣି ନା?
କଣ ହେଲା କି?
ନା, ଯାହା ଯାହା ନ କହିଥିନି ସେ କହିଥାନ୍ତା ପୁଣି ମଉସା ଫଡ଼ିଆ ଟେକ, ତମେ ଜାଣିଗଲଣି।
ଏ।
ମଉସା କୁଆଡ଼େ କଣ ସକାଳୁଟାରେ ନା, କଣ ପାଇଁ ଆସିଛନ୍ତି ଆଗ ପଚାର।
ଏତେ କଣ ପାଇଁ ଆଉଛ କହିଲ?
ଗୋଟେ ଭଲ ପାଇକି ଗୋଟେ ଭଲ ପାଇକି
କାମ ନାହିଁ, ଶୋଇ ପାଠ ପଢିକି ଗୋଟେ ଶୋଇଛନ୍ତି, କଣ ପଳେଇ ଆଉଛନ୍ତି ସକାଳୁ?
ସବୁ ପାଠ ସାଠ ପଢୁଛ, ତମ ଟାଇମ ଜ୍ଞାନ କିଛି ନାହିଁ କି?
ନା।
ତମର ମାସ ପୁରିଲାଣି, ତମେ ଘର ଭଡା ଦବନି କି?
କୋଉଟା କହିଲ? ଘର ଭଡା?
ଘର ଭଡା।
ଘର ଭଡା ସେ କାଳି ତା ବାପା କହିଲେ ସେ ଆସିବା କଣ ଲେଟ୍ ହଉଛି, ସେ ନକ୍ସଲ ଗାଡି ବ୍ଲକ୍ କରିଦେଇଛନ୍ତି କୋରାପୁଟ ଲାଇନ। ସେ କହିଲେ କାଲି ପରଦିନ ଆଡ଼ିକି ଆସିବେ।
ଆଉ ଗୁଡୁ?
ରାଜୀବ ବାପା କାଲି ଫୋନ କରିଥିଲେ, ଆଉ ସେ ପରଦିନ ଆସିବେ।
ରାଜୀବ?
ଏ ସନା ବାପା କଣ ହଳ ବୁଲଉଥିଲେ, ସେ ହଳ ବୁଲେଇ ସାରିଲେ କଣ ଆସିକି ଦେବେ।
ତୁ ରାଜୀବ କଥା କହୁଛୁ, ସିଏ ଗୁଡୁ କଥା କହୁଛୁ, ଇଏ କି କଥା ସବୁ? ତମେ ନିଜ ନିଜ କଥା ସବୁ କହୁନା।
ପଇସାଟା ଏତେ ବଡ କଥା ନା? ତମେ ଆଜି ସକାଳଟା 6ଟା ବେଳକୁ ଆମ ସହିତ ଝାମେଲା କରୁଛ, ଭଲ ଲାଗୁଛି ତମକୁ?
ପଇସା ବଡ ନୁହେଁ?
ହଁ?
ଇଏ କି କଥା? ତମେ କଣ ମୋ ଗୁଆ ପକା ବନ୍ଧୁ?
କଣ?
ଆଁ?
କଣ ଏଇ କଥା ତମେ କହିପାରିଲ ତ?
ହଁ, ପଇସା ଦିଅ।
ମୁଁ ଟିକେ ଆସୁଛି ମାଉସୀ ପାଖକୁ। ଆଚ୍ଛା, ନା, ଏଇ ପଇସା ଏଇକିନା ଏମିତି ମୁଁ କହୁଛି, ପଇସା ଦିନେ 2 ଦିନ ଲାଗିବ।
ହଁ, ଯା ଯା ଯା।
ନା, ବୋତଲ କେତେ ଅଛି ବିକି ଦେ।
ମାଉସୀ ପାଖକୁ ଯା।
ବୋତଲ ଗୁଡା କେତେ ଅଛି ବିକି
ହର, ମୁଁ ଗଣେ ଗଣେ ଗଣେ।
କି ବୋତଲ?
କି ବୋତଲ?
କି ବୋତଲ?
ମାଲ ତ ପିଉଥିଲେ ମିଶିକି ରାତିରେ, ଆପଣ ଆସୁଥିଲେ, ମିଶିକି ଆମେ ସବୁ।
ଓ ମଉସା, ଓ ଡେଲି ରାତିରେ ଯୋଉ 10:30 ବେଳକୁ ପଳେଇ ଯାଉଛ, ବୋତଲ ଠିପି ଖୋଲା ସାଉଣ୍ଡ ହଉଛି, ସେଟା କୁକୁରକୁ ଶୁଙ୍ଘି ମାନେ କୁକୁର ଭଳିଆ ଶୁଙ୍ଘି ସାଙ୍ଗିକିରି ପଳେଇ ଯାଉଛ, ପେଟେ ପିଇକି ଧୋତି ଛାଡିକି ଦିନେ ଗାମୁଛା ଛାଡିକି ଯୋଉ ଘରକୁ ଯାଉଛ।
ସେତେବେଳକୁ ଆମେ ପୁଅ ପୁତୁରା
ପୁଅ ପୁତୁରା, ମତେ କହୁଛ ଜୋଇଁ।
ଏ ସନ୍ୟା, ରାତି 10:30ର ମୁଁ ଆସୁଛି କାହିଁକି?
ତତେ ଜୋଇଁ କହିଛନ୍ତି ମଉସା?
ମତେ ବା ଜୋଇଁ କହୁଛନ୍ତି।
ନିଶାର ତାର
ମୋର ଝିଅ ଫିଅ ନାହାନ୍ତି।
ହଁ, ଝିଅ ନାହାନ୍ତି, ଠକୁଛ କାହିଁକି?
ହଁ?
ଆଉ ସେଦିନ ପରଦିନ ଯୋଉ ଝିଅଟା ଆଇଥିଲା ସେ କିଏ?
ମଉସା, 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 ତମେ ଝିଅ ବି ଆଣୁଛ?
ହଁ।
ଆମକୁ କହୁଛ ଗୁଆ ଦିଆ ବନ୍ଧୁ। ମୁଁ ଯାଉଛି ମାଉସୀ ପାଖକୁ।
ଯା, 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 ଯା,
ଯା, ଯା, ଯା, ଯା, ଶୀଘ୍ର କହିକି ଆ, ଯା।
ନା, ଆଉ ମଦ ପିଇଲା ବେଳକୁ କାମ ସବୁ
ଆଉ
ଏବେ କଣ ପଇସା ମାଗିଲା ଗୁଆ ଦିଆ ବନ୍ଧୁ।
ଗୁଆ ଦିଆ ବନ୍ଧୁ ଜୋଇଁ।
ନା, ମତେ ତୁ ମତେ ଛାଡ଼, ମୁଁ ଯିବି।
ପୁତୁରା। ଯା, ଯା, ଯା।
କଣ ହବ ଆଉ?
କହୁଛ ତ 2-4 ଦିନ ଭିତରେ ଦବ, ଆଉ ସେମିତି ଆଉ ମୁଁ କହିବିନି ନା?
ଆଉ ଫେର ଗୁଆ ଦିଆ ବନ୍ଧୁ ମାନେ କଣ? ପଇସା ନେଲା ବେଳକୁ ମୁହଁ ଚାହୁଁନ ତମେ?
ପିଇଲା ବେଳକୁ ତ ମୁହଁ ଚାହୁଁଛ।
ଆଉ
ପିଇଲା ବେଳେ ମୁଁ ଆସୁଛି ତମକୁ ଦେଖିତେ, କଣ ଭଲ ମନ୍ଦ ପାଠ ପଢୁଛ କି ନାହିଁ, କଣ କରୁଛ, ସେଇ ସମୟରେ ତମେ ଯଦି ପିଇବ, ମତେ ତମେ ଡାକିଦେବ।
ଆମେ ବାଧ୍ୟ କରିକି ଦଉଥିବା, ଟିକେ ପିଅ, ନାକ ଚିପିକି ବୁଢା ହେକା ପିଇବ।
ତମ ହାତରେ ମୁଁ ଦେଖିତେ ଆସୁଛି, ଭଲ ମନ୍ଦ ସୁବିଧା ଆସିବ, ମୁଁ ତମ କଥାରେ କେତେବେଳେ କଣ କହିଛି? ହଁ, ଏଇ କାଳି।
ଆଜ୍ଞା।
କାଲି ମୁଁ 10:30 ବେଳେ ଆସିଲା ବେଳେ ରୁମକୁ ଦେଖିତେ ସେ ଗେଟ୍ ପାଖରେ ଦିଟା ଝିଅ ଜୋତା କଣ କାହାର? ହଁ।
ଝିଅ ଜୋତା?
ଝିଅ ଜୁତା।
ଝିଅ ଜୋତା।
ଝିଅ ଜୁତା।
ଝିଅ ଜୋତା।
ହଁ।
ଆମ ଘର ଆଗରେ?
ଆମ ଘର ଆଗରେ।
ମଉସା, କେତେବେଳେ କହିଲ?
କେତେବେଳେ କହିଲ ମଉସା?
10:30।
ଓହୋ, ମୋ ଚପଲ ଗୋଟା ଲେଡି ଚପଲ ଭଳିଆ ଦେଖା।
ହଁ, ତୋ ଚପଲ।
ତୁ ନୂଆଟା ଆଣିଛୁ।
ନୂଆଟା ଯୋଉ ଆଣିଛୁ।
ଏ ଯୋଉ ସ୍କାଏ କଲରଟା।
ସ୍କାଇ କଲର।
ହଁ, ଶ୍ରୀଲେଦରୁ ଆଣିଛି, ଶ୍ରୀଲେଦରୁ ଆମେ ଯୋଉ ଯାଇକି ଆଣିଥିଲୁ।
ସେଇଗୁଡା ହେଇଥିବ, ତମ ଝିଅ ଭଳିଆ ନାଗିଥିବ ଆଉ କଣ?
ମଉସା, ଆମ କଲେଜରେ ବି ସେ ଆମ ଲେକ୍ଚର ବି ପୁରା ପାଗ ମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି।
ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ସବୁ ଯୁଗ କାଳ ମଉସା ବଦଳିଲାଣି। ତେଣୁ ଆଗୁ ପୁଅ ଏଇ ଆମ ଯୋଉ ରାଜୀବ ଯୋଉ ଚୁଟି ରଖିଛି ଦେଖିଲ, ସେଗୁଡ଼ା ପୁଅ ରଖନ୍ତି ସେମିତି ହେଲା କି?
ଦେଖିଛ ନା?
ସେଗୁଡ଼ା କାହାର କେମିତି ରଙ୍ଗ, ତମ କାନରୁ ଯୋଉ ଏମିତି ଏଣ୍ଟିନା ଭଳିଆ ବାହାରିଛି, ସେଗୁଡ଼ା କଣ? ସେଗୁଡ଼ା କାହାର? ଆମର ହେଇଛି କାହାର?
ଆମର କାହିଁ?
ତମର ସେ ରଙ୍ଗ। ତେଣୁ ସେଇଆ ଝିଅ ଫିଅ କଥା ମଉସା, ତମେ ଝିଅ କଥା ମୁଁ କହିଲେ ତ
ବେ ସେ କାଲି ମୁଁ କହୁଛି ନା ତମେ ଖରାପ ପିଲା।
ଛାଡ଼ିଦବା। ରୁମ୍ ଛାଡ଼।
ଯା, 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 ମାଉସୀ ପାଖକୁ ଯା।
ମାଉସୀ ପାଖକୁ ମୁଁ ଯାଉଛି।
ଯା, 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 ଯା।
ବୁଝିଲୁ ସନା?
ହଁ ମଉସା।
ବୁଝିଲୁ ଗୁଡୁ?
ହଁ।
ବୁଝିଲୁ କାଳି?
ଆଜ୍ଞା ମଉସା।
ବୁଝିଲୁ ରାଜୀବ?
ହଁ ମଉସା।
ଆଉ ଘଟଣାଟା କ'ଣ ଆଗକୁ କହୁନ? ବୁଝିଲୁ ସନା, ବୁଝିଲୁ ଗୁଡୁ, ବୁଝିଲୁ ରାଜୀବ, ବୁଝିଲୁ କାଳି।
ଏଠୁ ମୋ ମନ ବହୁତ ଦୁଃଖରେ ଗୁଡୁ।
ହଁ କି?
ହଁ।
ହଁ ହଁ।
କଣ? ହଁ ମଉସା।
ହଁ ହଁ।
ହଁ ମଉସା।
ନା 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 ନା, ତମେ ସବୁ ମୋ ହାତରେ ଖେଳୁଛ କିଏ ଗୁଡୁ?
ତମେ ଥରେ ଖେଳିଦେଲ, ଆମେ ଥରେ ଖେଳିଦେଲୁ ଆଉ।
ତମେ ବୁଝିଲୁ ବୁଝିଲୁ କହି ଖେଳିଲ, ଆମେ ହଁ ହଁ କହି ଖେଳିଲୁ।
ଆଉ କୁହ, ତାପରେ ଘଟଣା କ'ଣ କହୁନ।
ହଁ, କଣ ହେଇଛି କହୁନ?
ଏ, ବୁଝିଲି ନା ସନା, 2 ମାସ ହେଲାଣି ଗୋଟେ ଟୋକା ଘର ଭଡ଼ା ରହିବା କଥା, ଆଜି ପାଖରୁ ସେ ରହିବା କଥା। ଗଲା କାଲି ମତେ ନାହିଁ କରିଦେଲା ଆଉ।
ନାଇଁ କରିଦେଲା?
ଦେଲା।
ନାଇଁ କରିଦେଲା?
ନାଇଁ କରିଦେଲା।
କାହିଁକି?
କାହିଁକି?
ହଁ।
ବିଲେଇ ତ ମାହିଁକି। ଏ କଥାଟା ମତେ ପଚାରୁନ, ଇଏ କଣ କହିବେ?
ଆଉ ତୁ ଜାଣିଛୁ?
ଜାଣିଛୁ ତ?
ସନା, ତୁ ଜାଣିଛୁ?
ଜାଣିନି? ତମେ ଜାଣିନ?
ତେ କହନି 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 ନା ମୁଁ
କହିଲି କହ କହ।
ଗୋଟେ କଥାଟା ଶୁଣ। ସିଏ ଗୋଟେ ଲୋକ ଚାକିରି କରିଥିଲା କୋଉଠି ବାହାରେ, ତାର ଟ୍ରାନ୍ସଫର ହେଇଛି ଏବେ ଏଇଠି। ଆଚ୍ଛା, ସିଏ ଘର ଦ୍ୱାର ପାଉନି, ସାଙ୍ଗ ପାଖରେ ଯାଇକି ଆଡଜଷ୍ଟ ହଉଛି। ଯେତେବେଳେ ଆଙ୍କ ଘର ଆଗରେ ତାଙ୍କର ତ ବର୍ଷ ଯାକ ଟୁଲେଟ୍ ଲେଖା ହେଇଛି। ସିଏ ଆସି ଯେତେବେଳେ ପଚାରିଲା କାହାକୁ, ନିନି ମଉସା ଯେତେବେଳେ ପଚାରିଲା ଯେ ମଉସା, ଘର ଖଣ୍ଡେ ଦରକାର, ମଉସା ଯୋଉ ସେପଟଟା ଯୋଉ ନୂଆ କରୁଥିଲେ, ଏଇଟା ତ କମ୍ପ୍ଲିଟ୍ ହେଲା ନା ଏବେ?
ଗୋପାଳ ଗୋପାଳ।
ଆଉ ସିଏ ମଉସା କହିଲେ, ତୁ ଆଉ 15 ଦିନ ଛାଡ଼ିକି ଆ, ସେଇ ଘରଟାରେ ଖାଲି ଖାଲି ଏଇ କଣ ମାନେ କାନ୍ଥ ଉଠିବ। ସେ 15 ଦିନ ଛାଡ଼ିକି ଆଇଲା, ଆସିନା ନାହିଁ?
ହଁ, ଆସିଥିଲା ଆସିଥିଲା।
ଆସିଲା ବେଳକୁ ମଉସା ଘରଟା ନେଇଥାନ୍ତି ନା ରେ ବାପା, ସବୁ ପ୍ଲାଷ୍ଟର ପ୍ଲାଷ୍ଟର ହେଇଗଲାଣି, ଖାଲି ରଙ୍ଗ ହବ, 15 ଦିନ ଛାଡ଼ିକି ଆ। ନା ନା, ମୁଁ କହୁଛି ପୁଣି 15 ଦିନ। ଆଚ୍ଛା, ସିଏ ଗୋଟେ ସାଙ୍ଗ ପାଖରେ ଯାଇକି ଆଡଜଷ୍ଟ ହଉଛି। ଆଚ୍ଛା, ତାପରେ ପୁଣି 15 ଦିନ ଛାଡ଼ିକି ଆଇଲା, ରଙ୍ଗ ହେଇଯାଇଛି, ମଉସା ରହିବି? ମଉସା କହିଲେ, ନା ରେ ବାପା, ଆଉ 10 ଦିନ ଖଣ୍ଡେ ଲାଗିବ, କବାଟ ଝରକା ବନ୍ଧ ଏଗୁଡ଼ା ଲାଗିନାହିଁ, 15 ଦିନ ଛାଡ଼ିକି ଆ। ପୁଣି 15 ଦିନ ଛାଡ଼ିକି ଆଇଲା। ହେଲା, ମଉସା କହିଲେ, ବାବାରେ, ଆଉ ସବୁ ଖାଲି ହେଇଗଲାଣି, ଆଉ ଖାଲି ସେଇ ଯୋଉ ଆଲତରାପ ବାଥରୁମ ସେକ୍ସନଟା ହେଇନାହିଁ, ସେଟା ହେଇଗଲେ ମାନେ ଗାଧୁଆ ପାଧୁଆ ଲାଗି ଯୋଉଟା, ସେଇଟା ହେଇନାହିଁ।
ସେଟା ହଇରାଣ ସେ ହବ ନା ନ?
ଏ ରହୁନ ମଉସା, ପଇସା।
ଏଇଟା ଏଇ କଥାଟା ହଉଛି ଗଲା କାଲି କଥା। ସେ ଟୋକା ମୋ ପାଖକୁ ଆସିଥିଲା ନା, ମଉସା ଯେତେବେଳେ ତାକୁ କହିଲେ, ତୁ ଆଉ 15 ଦିନ ପରେ ଆ, ବାଥରୁମଟା ହେଇଗଲେ ତୁ ଆସିବୁ। ସିଏ ପଚାରିଲା, ହଉ ମଉସା, ତା 15 ଦିନ ପରେ ଆସିବି ଫାଇନାଲ, ମୁଁ ତ ଦେଖୁଛି ବି ସବୁ କାମ ଚାଲିଛି, ଭଡ଼ା କେତେ ଦେବି?
ହଁ, ପଏଣ୍ଟଟା ଠିକ କଥା। ହଁ,
ତୁ ଦଉଛୁ 1200, ଆମର 1200। ମଉସା ତାକୁ କହିଦେଲେ ପଟିକି 5000 ଟଙ୍କା। କେତେ କହିଲେ?
5000।
ପାଞ୍ଚ
ସେ ପଇସା ବାଲା।
5000 ଟଙ୍କା?
ସିଏ ରହିବ। ମନାଟା କାହିଁ କଲା ପଚାର।
କାହିଁକି?
ମନା କଣ ପାଇଁ କଲା କହୁନ?
କାହିଁ ମନା କଲା କହନ୍ତି?
କହ।
ତମକୁ ବୁଝେଇନି, ସିଏ ମତେ କହିଲା ପରା। କହିଲା, ମୁଁ ମଉସାକୁ କହିଲି, ମଉସା, ମୁଁ ଦରମା ପାଉଛି 5100 ଟଙ୍କା।
ହଁ, କଣ କହୁନୁ?
କେତେ?
5100 ଟଙ୍କା।
ହଁ ହଁ, 5100।
ସେ କହିଛି। ଆଉ ମୁଁ ତ ତମକୁ 5000 ଟଙ୍କା ଦେଇଦେବି, ବାଥରୁମଟା ଆଉ କର ନାହିଁ। ମଉସା ପଚାରିଲେ କାହିଁକି? ନା ଆଉ 100 ଟଙ୍କାରେ କଣ ଖାଇକି କଣ ହଗିବି ଯେ ବାଥରୁମଟା କରିବ?
ଏ ନିନି ମଉସା।
କଣ?
ତମେ ଏଇ ଯୋଉ ମାଉସୀ କି ବାହା ହେଇଛ?
ହଁ।
ବାହା ହେଇଛ ଟି?
ହଁ।
କଣ କଥା ତୁ କହୁଛୁ ଅଭଦ୍ର ଭଳିଆ?
ଏଟା ବାହା ହେଇନାହାନ୍ତି କଣ ଆଣି ଟେକି ଆଣିକି ରଖିଛନ୍ତି ନା କଣ?
ବାସ୍।
ଆଉ ଆଉ ନା ବସ୍ ଷ୍ଟାଣ୍ଡରୁ ପାଇ ଆଣିଥିଲେ।
କହ ସନ୍ଧ୍ୟା।
ଆଚ୍ଛା ନିନି ମଉସା,
ହଁ।
କହ।
ତମର ସେଟା ଆରେଞ୍ଜ ମ୍ୟାରେଜ ନା ପ୍ରେମ ବିବାହ ତମର ସେଟା?
ତମେ ଅଭଦ୍ର ହେଇଗଲ ସବୁ। ରୁହ ଟିକେ, ଏଇ।
ଦାନ୍ତଟା କାହିଁ ଦେଖାଉଛୁ? ଗୋଟେ ଗୁରୁଜନ ଲୋକ ବସିଛନ୍ତି।
ଚାଚୁ ଭାଇ।
ତ ବାପା କିଏ, ନିନି ମଉସା କିଏ?
ରାଜୀବ।
କଣ?
ଏବେ କାଳ ବର୍ତ୍ତମାନ ନୁହେଁ।
ଆଉ?
ଇଏ କଥା ବହୁତ ଦିନ କଥା।
ମଉସା, ବୟସ କେତେ ହେଲାଣି?
କେତେ ହେଇଥିବ?
ମୋର ପୁରା
60, 50, 60ରୁ 65।
65 ନୁହେଁ, ମୋର ଖେଳ ଘର ନାଗିଛି ତୋତେ।
37, 38।
ଆହୁରି ଦୁଇ ବଢେଇ ଦେ।
କେତେ? 37, 37ର ବଢେଇବି ନା 65ର ବଢେଇବି?
65ର ବଢା।
ଓହୋ, 6 6 7।
ହଁ।
ଏତେ ଏତେ ପାକଳ ତମେ? ହେଲା ଟୋକା ଭଳିଆ ଦେଖାଉଛ ନା, କି ନିଶ ମଉସାର! ହଁ, ଦେଖ, କୁହ।
ତେଲୁଗୁ ଭଳିଆ ଦେଖାଯାଉଛି।
ନିଶ ମୋର ଆଜିକାଲି ହେଇଛି, ତମେ ବି ବଢିନେ ହବ ସେମିତି।
କୋଉଟା?
କଣ?
ଇଏ ନିଶ।
ହଁ, ନା, ମୋର ତ ନିଶ ହେଇଗଲାଣି, ଆଉ ହବ କଣ?
ବୁଝିଲୁ କାଳି?
ଆଜ୍ଞା।
ତ ମାଉସୀ ଯେତେବେଳେ ମୁଁ ବାହା ହେଲି,
ସେ କଥାଟା ଟିକେ କୁହ କଣ।
କୁହ କୁହ।
ସିଏ 30 ବର୍ଷ ତଳର କଥା। ସିଏ ଏବେ ଯୋଉ ତମେ ଯୋଉ ଏଣିକି ଭଲ ପାଉଛ, ସେମିତି ନାହିଁ।
ଆଉ?
30 ବର୍ଷ ତଳର କଥା। ଯେତେବେଳେ ତ ମାଉସୀକୁ ମୁଁ ବାହା ହେଲି, ମୁଁ ଥରେ ଯାଇଥାଏ ଆମ ସେ ଗାଁ ହାଟ, ଆମର ସାପ୍ତାହିକ ହାଟ ଯୋଉ ହୁଏ, ସାଇକେଲରେ ଯାଇଥିଲି ସେତେବେଳେ, ହାର୍ଡ କ୍ଲାସ ସାଇକେଲ ସେତେବେଳେ।
ସାଇକେଲ, ସାଇକେଲରେ।
ଗାଡି ସେତେବେଳେ ନାହିଁ, ସାଇକେଲ ଗୋଟେ ତ ମୋ ସାଇକେଲ ଦେଖତେ ଗୋଟେ ପଞ୍ଚାୟତ ଲୋକ ଦେଖିତେ ଆସୁଥିଲେ।
ଆଚ୍ଛା, ତମେ ଏତେ ଗାମୁଛା ପିନ୍ଧି ଚଲଉଥିଲ ନା?
ଅଭଦ୍ର ହେଇଗଲ ବେ, ଏଇ ଧୋତି।
ଓ, ସେତେବେଳେ ଧୋତି ଥିଲା?
ସେତେବେଳେ ଧୋତି, ଏବେ ବି ମୁଁ ଧୋତି।
ତମେ ତ ଯେମିତି କହୁଛ, ଯେମିତି ପତର ପିନ୍ଧି ବୁଲୁଥିଲ ତମେ ସେଇ ସମୟରେ।
ପତର।
ଆଚ୍ଛା ମଉସା, ସେ ଷ୍ଟ୍ରେଟ୍ ହ୍ୟାଣ୍ଡ ଆଟଲାସ ଟାଙ୍ଗୋ ନା ସେ ଯୋଉ
ହବେ, ଏତେ ଅଧିକା ଷ୍ଟୋରିଟା ଶୁଣ, ଲଭ ଷ୍ଟୋରିଟା ଶୁଣ।
ହାର୍ଡ କ୍ଲାସ ସାଇକେଲ ମୁଁ ଆସୁଥିଲି।
ହଁ, ସେ କଥା ପରେ କହ, ତମ ଲଭ ଷ୍ଟୋରି ବିଷୟରେ କୁହ।
ତିନିଟା ଗାଁ ଯେତେବେଳେ ମୁଁ ପାରେଇଛି, ହାଟରୁ ଆସୁଥିଲି ଯେତେବେଳେ, ଫେରୁଥିଲି ଯେତେବେଳେ, ମୁଁ ତିନିଟା ଗାଁ ମୁଁ ପାରେଲା ପରେ ହଠାତ୍ ଗୋଟେ ପୋଖରୀରୁ ତ ମାଉସୀ ପାଣି ଧରିକି ଆସୁଛି।
ହଁ ହଁ
ତାପରେ ଶୁଣିବୁ କଥା।
କଣ?
ହଁ, କହୁନ କୁହ।
ମତେ ସିଏ ଯେତେବେଳେ ଅନେଇ ଦେଲା, ମୁଁ ତ କଣ ହେଇଗଲା ମୋ ଦେହ ହାତ।
ଇସ୍, ଆଖିଅ ସେ ଗୋଲି ମାରେ।
ରୁହ। ବେ, କାହିଁକି ଅନେଇଲା ସେଟା ପଚାରୁନୁ।
କାହିଁକି?
କାହିଁକି ମଉସା?
କାହିଁକି କାହିଁକି?
ମୋ ଗାଲ ଗୁଡା ଟମାଟୋ ଭଳିଆ ହେଇଥିଲା।
ଆଉ ଆମେ କଣ ନାକରା ନା?
ଆମ ନାକରଙ୍ଗ, ମୋ ଗାଲଟା ଦେଖୁନ, ପୁରା ଟମାଟୋ ଭଳିଆ ହେଇଛି।
ତମ ଗାଲ କଣ ହେଇଛି ତମେ ନିଜେ ଦେଖିଲ।
କଣ କଣ?
ହଁ?
କଣ?
କଣ ହେଇଛି ଦେଖିଲ?
କଣ କହିଲେ ସିନା ଜାଣିବା।
କୁହ।
ତୋ ଗାଲ କଣ ହେଇଛି ଜାଣିଛୁ?
କଣ?
କଣ କଣ ହେଇଛି?
ଶୁକୁଲା ହେଇକି କଣ ହେଲାଣି ତୁ ଜାଣିପାରୁନୁ ନା କଣ?
ସେମ୍ପିଡି ଗଲାଣି, କାରବାଇଟି ଦିଆ ଆମ୍ବ ଭଳିଆ ଦେଖାଉଛୁ। ହଁ, ଗାଲ ଦେଖିବ, ମୋ ଗାଲ।
କଣ ହେଇଛି ତୋ ଗାଲ ଦେଖ।
ଆଉ କଣ?
ତୁ ମିରର ଦେଖୁଛୁ ନା?
ନା କଣ, ମୋ ଗାଲ କଣ ଖରାପ?
ଛି, ଛି, ଛି।
ହଁ, ଦେଖ, କୁହ ତା ଛାଡ଼, ତମ ଗାଲ ଟମାଟୋ ଭଳିଆ, ତାପରେ କୁହ।
ତାପରେ କୁହ।
ତମ ଗାଲ ଗୁଡା ସବୁ ବ୍ରଣ ହେଇକି କଣ ହେଲାଣି ଦେଖୁଛ ନା?
ବେଲ ଭଳିଆ।
ହଁ, ଦେଖ, କୁହ।
ହଁ, କୁହନ୍ତୁ କୁହନ୍ତୁ, ବହୁତ କହିଲେ, କୁହନ୍ତୁ।
ତାପରେ ମୁଁ ଘରକୁ ଆସିକି 3 ଦିନ ଖାଇଲିନି କି ପିଇଲିନି ରେ।
କାହିଁକି, ଗନ୍ଧ ହଉଥିଲା କି ଜେଜେମା?
ମନ ସେଠି।
ଓ, ନାଗିଗଲା ମନ। ଓ, ମନ ନାଗିଗଲା।
ମନ ନାଗିଗଲା।
ହଁ।
ପ୍ରେମ ହେଇଗଲା।
3-4 ଦିନ କଣ କଲ?
3-4 ଦିନ ମତେ ରାତିଟା ଦିନ ଭଳିଆ ଲାଗିଲା, ଦିନଟା ରାତି ଭଳିଆ ଲାଗିଲା।
ରାତିରେ ନିଦ ହେଲାନି?
ନା, ରାତିର ନିଦ ହବ?
ଦିନରେ ଭୋକ ଲାଗିଲାନି?
ଦିନରେ ମୁଁ ଶୋଇନି, ରାତିର ଖାଲି ଦେଖିନି।
ହଁ ହଁ ସପନ ଆଉ କଣ?
କାହାକୁ କହିଲି?
ହଁ, ମାନେ କଞ୍ଚା ସପନ ଚାହିଁକି।
ସେଗୁଡା
ହଁ, ତାପରେ?
ତାପରେ କଣ ହେଲା, ମୋ ସାଙ୍ଗ ଗୋଟେ ଥାଏ, ମୋର ପ୍ରିୟ ସାଙ୍ଗ ଗୋଟେ ଜଣେ, ତମମାନଙ୍କର ବି ଥିବ।
ହଁ, ଆମର ଆମେ ଏତିକି ତ ଚାରି ଆମେ ହଉ।
ତ ଏତିକି ସାଙ୍ଗ ଆଉ।
ତାକୁ ମୁଁ ଡାକିନି, ସିଏ ମୋର ମୁଁ ଡାକିନି, ବେ ଏରକ କାହିଁ ତୁ ଶୁଖି ଶୁଖା ଗଲୁଣି, କଣ ତୋର ହେଇଛି କି ବେ?
ସେ ପଚାରିଲା?
ହଁ।
କିଏ?
ଆଚ୍ଛା ସନା, ଏରକ ମାନେ କଣ କହିଲୁ?
ଏରକ ମାନେ ଏ ପ୍ରକାର।
ଏ ପ୍ରକାର, ବେଶ।
ଭାଷାଟା କହିଲେ ମୁଁ ଜାଣି।
ମା।
ଓହୋ, ସେ କଥାଟା ବୁଝ।
ନିନି ମଉସା ବାଲେଶ୍ୱରିଆ ଲୋକ ନୁହଁ।
ବେଶ।
ସରି ସରି ସରି।
ତାପରେ କଣ ହେଇଛି, ମୁଁ ତାକୁ, ମତେ ଲାଜ ଲାଗିଲା ନା ଟିକେ, ଘର ଲୋକ ସବୁ ଅଛନ୍ତି।
ହଁ, ଆଉ ଦେଇ କଣ କହିଲ କୁହ।
ମୁଁ ତାକୁ ଡାକିନି, ଗାଁ ମୁଣ୍ଡର ଯୋଉ ଆମର ଠାକୁରାଣୀ ଥାନ୍ତିନି, ସେଠି ଗୋଟେ ତେନ୍ତୁଳି ଗଛ ଥାଏ, ତା କାନ ପାଖରେ ଧୀରେ ମୁଁ କହିନି, ଏରୁ ମୁଁ ସେଦିନ ହାଟରୁ ଆସୁଥିଲି, ସେ ଝିଅଟାକୁ ଦେଖିଲା ପରେ ମୋର ଯା, ତାପରେ ଧରି ପାରୁଛ ନା କଥା?
ମୋ କଲିଜା ଚାରି ଫାଳ ହେଇଯାଇଛି।
ବେଶ।
ହଁ।
ହଁ।
ତାପରେ ମୁଁ ତାକୁ
ନା, କଣ କହିଲି ତାକୁ ବାହା ହେବା କଥା?
କଣ କହିଲ?
ହଁ, ବାହା ହେମି, ତା ବାପକୁ କହିକି ମୋ ବାପକୁ କହିବା ପାଇଁ।
ସେଇଟା
ଓ, ଖବରଟା ଦିଅ।
ବିବାହ।
ହବେ।
ରୁହ, ମୋ କଥାଟା ଶୁଣ।
ହଁ, ତାପରେ? ହଁ।
ତାପରେ କଣ ହେଇଛି, ସିଏ ଯାଇକି ତା ବାପକୁ କହିଲା, ସିଏ ତା ବାପକୁ କହିଲା, ଏମିତି କହିକି 13-14 ଜଣ ବାପ ଆସିକି ମୋ ବାପ କତିରେ ପହଞ୍ଚିଲେ।
କଥାଟା ପକେଇବା ଲାଗି।
ହଁ।
ସାଙ୍ଗ ହେଇକି ଆଇଲେ।
ବେ ଛୁଆଟାକୁ
ଯେ ନିନି ବେହେରା ଯାଇକି ସେ ଉପର ମୁଣ୍ଡ ଗୋଟେ ଝିଅକୁ ପସନ୍ଦ କରିଛି, ବାହାଘରଟା ହବ।
ହବ।
ହଁ, ତାପରେ?
ସିଏ ରାଗିଲେ ମୋ ବାପକୁ, ତୁ ସେ ଛୁଆକୁ ତୁ ଦେଖିଲୁ ନା କଣ ତା ରୂପ ହେଲା, କଣ ହେଇଛି?
ତୁ କଣ ଷଣ୍ଢ ଛାଡ଼ିଦେଲୁ କି? କଣ ନାଇଁ କଣ କହିଲୁ?
କଣ ରାଗିଲେ। ତାପରେ କହିଲେ ଯେ ସେଠି ଯେମିତି ବାହାଘର ଫାହାଘର ହବ, କଣ କରିବ, ସେଇ କଥା କହିବାରୁ ଫାଇନାଲ ଗୋଟେ ପ୍ରକାର ହେଲା, ଯେମିତି ହବା କଥା।
ଫାଇନାଲ ହେଲା। ସେଇ ଝିଅ ଘରକୁ ଗଲ?
ହଁ।
ମାନେ ଆମ ମାଉସୀ ଘରକୁ?
ହଁ।
ଦେଲୁ ଟିକେ ବାଲ୍ଟିଟା।
ହଁ।
ଦେଖି।
କଣ ହଉଛ ଏବେ ତମେ?
ଦେଖି ତାପରେ।
କୁହ କୁହ, ତମେ କହୁନ, ତମେ କାଇଁ ଇଆଡ଼େ ଅନଉଛ?
ତାପରେ ବାହାଘର ଯେମିତି ହବା କଥା, ବାହାଘର ଆମର ହେଲା।
ରୀତିନୀତିରେ ହେଲା।
ହଁ।
ହଁ, ମାଛ କରିଥିବ ସେତେବେଳେ, ଆଉ କଣ?
ସିଏ ମାଛ ସେତେବେଳେ ଦନାର ରଖିକି ସେ ଚାଲୁଣିର ସବୁ ଦିଆ ହଉଥିଲା। ଲୋକ 500 ଲୋକ ଖାଇଥିଲେ ମୋ ବାହାଘର।
ହଉ, ହଉ।
500 ଲୋକ?
500 ଲୋକ?
500 ଲୋକ।
ନା ଅଛି, ବୁଝିଲୁ? ତାପରେ ତୋ ମାଉସୀ କି ମୁଁ ଦେଖିନି ସେଇ ଦିନରୁ, ସେଇ ଯାହା ଦେଖିଥିନି
ସେଇ ଯୋଉ ପାଣି ଆଣିଲା ବେଳେ।
ସେଇ ଯୋଉ ପାଣି ଆଣିଲା, ପୋଖରୀ ଆଣିଲା।
ଦେଖିଥିନି, ଆଉ ଦେଖି ପାରୁନି।
ଆଉ ଦେଖିଲନି ମଝିରେ?
ସେଇ ଦିନରୁ ପୁରା ଖାଲି ସ୍ୱପ୍ନ, ତୁ ଜାଣିପାରୁନୁ।
ଆଉ ସେତେବେଳେ କଣ ତମର ଫୋନ ନଥିଲା କି?
ରୁହ ବେ। ସାଇକେଲରେ ଦେଖୁଛୁ, ମୁଁ ଗାମୁଛା ପିନ୍ଧିକି ପ୍ରେମ, ଆଉ ଇଏ ଫୋନ।
କିଛି ବୁଝୁନ କିଏ ଗୁଡୁ?
ହଁ, ଦେଇକି ତାପରେ?
ତାପରେ ଟିକେ ଚତୁର୍ଥୀ ରାତିରେ ଯୋଉ ନୁହେଁ କି, ଓଢଣୀ ଯେତେବେଳେ ମୁଁ ଉଠେଇଛି, ସେତେବେଳେ ମୁଁ ତା ମୁହଁଟା ଦେଖିଲି।
ହଁ, ଓଢଣୀ ଯେତେବେଳେ ମରିଗଲି।
ଆଚ୍ଛା।
କେମିତିଆ ମୁହଁଟା ବୋଲି?
ବେଶ, ଏ ହେଲା ମୋ ବେଳର ପ୍ରେମ।
ଇସ୍।
ତମ ବେଳରେ ଦେଖିବା କାଳି, ତୁ କହ।
ପ୍ରେମ।
କଣ କେମିତି ପ୍ରେମ କହନି ମତେ।
ମତେ କାଇଁ ପଚାରୁଛ?
ଆଉ?
ପ୍ରେମ ଏବେ ତୁ କହୁନୁ ରୋମିଓ ବୋଲି।
ତୁ ଗୁଡୁ କହ।
ମତେ କାହିଁ ପଚାରୁଛୁ?
ତୁ ନହେଲେ ସନିଆ କହ, ଯିଏ ହେଲେ କୁହ ଜଣେ।
ତୁ ଜାଣିନାହୁଟି?
ନା, ମୁଁ ପ୍ରେମ କାହା କରିନି।
ତୁ ଜାଣିନାହୁ?
ନା, ମୁଁ
ନିନି ମଉସା ରାତି 12ଟା ବେଳକୁ ଗପୁଥିଲା, ତମେ ଆଇଲାରୁ ଫୋନ କାଟିଛି।
ହଁ,
ତା ଆଖିକି ଦେଖିଲ, ହେଁ? ଗେଣ୍ଡୁ ଆଖି ଭଳିଆ କରିଦେଇଛି। ହଉ ଶୁଣ।
ହଁ, କହ।
ଇଏ କଣ ପ୍ରେମ କଥା କହିବ ମଉସା?
ସିଏ କହିବ।
ତା ପ୍ରେମ ମୁଁ କହୁଛି।
ଏ, ଚୁପ୍ ଚୁପ୍।
ସନା, କହ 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 କହ।
ନାଇଁ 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 ନାଇଁ।
ରହ ଗୁଡୁ।
ମୋବାଇଲ କମ୍ପାନୀ ଅଫର ଦଉଛନ୍ତି କି ଆମ କମ୍ପାନୀରୁ ଆମ କମ୍ପାନୀ ବାଟବା, ଆମ କମ୍ପାନୀରୁ ଆମ କମ୍ପାନୀ କି ରାତି 10ରୁ ସକାଳ 8 ପର୍ଯ୍ୟନ୍ତ ଫ୍ରି।
ବେଶ।
ଆଚ୍ଛା ମଉସା, ତମେ ଭଦ୍ରଲୋକ ନା ଅଭଦ୍ର ତମେ?
ନା।
ଭଦ୍ରଲୋକ ନା? ନା, ଭଦ୍ରଲୋକ।
ହଁ।
କୋଉ ଶଳା ଭଦ୍ରଲୋକ ରାତି 10ଟା ପରେ ଫୋନରେ କଥା ହୁଏ?
ନା।
ନା ନା।
ନା ତ।
ଇଏ ଅଫର କାହିଁକି?
କାଇଁ?
ଏ ସବୁ ଧେଡ଼କ ପାଇଁ।
ହେ।
ଇରେ ଭାଇ, ଦିନରେ ଯୋଉଠିକି ତମେ ପରିସ୍ରା କରିବା ଲାଗି ଯିବ ନାହିଁ, ଗୋଡ଼ ଟାଙ୍କ ଟେକି ଛି ଛି ଗୋ ଏମିତି ହେଇକି ଯିବ, ରାତିରେ ସେଇଠି ଗପୁଛନ୍ତି ଯେମିତି ଶିଆଳି ଲତାରେ କୃଷ୍ଣ ଶୋଇଛନ୍ତି।
ହେ।
ହ୍ୟାଲୋ, କଣ ଖାଇଛ ଆଜି? ତମେ ଗୁଜୁରାତି ଚୋବଉଥିଲ, ତମ ପାଟି କେତେ ବାସନା ହଉଥିଲା, ଇସ୍ କହିକି ଉଠି ପଡ଼ିବେ, ହାତରେ ସେତେବେଳେ ଗୁହ ନାଗିଯିବନି ତାଙ୍କର। ମାନେ ଇଏ ପରିସ୍ଥିତିରେ ପ୍ରେମ କରୁଛନ୍ତି। ଆଗରୁ ପ୍ରେମ କରିବା ଲାଗି ତମ ସମୟରେ ଗୋଟେ କଥା ଥିଲା, ନଈ ପଠାକୁ ଆସିକି ଟିକେ ଗପସପ ହବା, ଏ ହେଟିକି ଆ। ଏବେ କହୁଛନ୍ତି ଥାନା ପିଣ୍ଡାକୁ ପଳେଇ ଆଇବ, ଡାକ୍ତରଖାନାକୁ ପଳେଇଆ, ସ୍କୁଲ କଲେଜ ତ ପ୍ରେମର ଅଭୟାରଣ୍ୟ।
ହେଇ।
ମାନେ ଇଏ ପରିସ୍ଥିତିରେ ପ୍ରେମ ଆସିକି ପହଞ୍ଚିଲାଣି। ମିସ୍ କଲ୍ କରିକି ପ୍ରେମ, ହ୍ୟାଲୋ, କିଏ ଗାୟତ୍ରୀ କହୁଛ? ଇଏ କହ ନା, ମୁଁ ତୁଳସୀ କହୁଛି। ଅହ, ସରି, ରଙ୍ଗ ନମ୍ବର। ତା ପରଦିନ ହେଇଯୋଉ କାଲି କରିଥିଲି, ତାପରେ 15 ଦିନ ପରେ ପ୍ରେମ ଗପ ପରେ ଏଇଟିକି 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 ପଳେଇ ଆସ।
ତୋର ପ୍ରେମ ହେଲା ବୋଧେ?
ନା ନା ନା, ମାନେ ଏଇଟିକି ପଳେଇ ଆସ କହିଲା ପରେ ସେ ଝିଅକୁ ନେଇକି ଫେରାର, ନହେଲେ ଝିଅ ଯିବ ମେଡିକାଲ, ବାପ କାନ୍ଦୁଥିବ, ପୁଅ କାନ୍ଦୁଥିବ, ସୁଇସାଇଡ୍।
ହଁ।
ମଉସା।
ହୁଁ।
ମଉସା।
କଣ?
ଏ ନିନି ମଉସା।
କଣ ବେ?
ଏଇ ଯୋଉ କାଲି ତମ ଘରୁ ଯୋଉ ଝିଅଟା ଆସିନଥିଲା କି?
କେତେବେଳେ?
ଏଇ 11:30 ଖଣ୍ଡ ଟାଇମ୍ ହବ।
ଓହୋ, ସେ ଗାଁରୁ ଆମ ବାଲେଶ୍ୱରରୁ ଆସିଥିଲା ଝିଆରୀଟା। କଣ ହେଲା?
ମାଲଟା।
ଓ, ଝିଆରୀଟା ମାଲଟା।
ମା ଲୋ କହିଲି ନା ଆଉ।
ମାଲ କହିଲୁ?
ହଁ।
ମାଲଟା କହିଲୁ ପୁରା ଏଇକ୍ଷଣି।
ନା ନା, ତମେ ଏଇ ଯୋଉ ତମ ବାଲେଶ୍ୱର ସାଇଡରେ ଯେମିତି ଓ କାରଟାକୁ ହର୍ଷୁକାର କରିଦିଅ, ସେ ତମ ଓ କାରଟାକୁ ଉଡେଇ ଦେଇଥିଲା।
ମା ଲୋ କହିଲି ପରା। ଉଡେଇ ହଁ।
ସେ ମା ଲୋ କହୁଥିଲା, ତମକୁ ମାଲ ଶୁଭିଲା।
ମାଲ।
କିନ୍ତୁ ଭଲ ପିଲାଟା ନା, ସୁନ୍ଦର ପିଲା ପୁରା।
ତୁ କାଇଁ କହୁଛୁ ବେ?
ତୁ କାଇଁ କହୁଛୁ?
ହାଁ?
ଏଗୁଡ଼ା ତମ ଯାହା କରିବା କଥା, ଲାଇନ ଫାଇନ ମାରିବା କଥା, ମାନେ ତମ ମଉସାଙ୍କୁ କହିବ ସେ କଥା। ଗୋଟେ ନିନି ମଉସା ତମ ସାଙ୍ଗ, ଗୋଟେ ଗୁରୁଜନ ଚିହ୍ନ କିବେ ତମେ?
ଭିତରେ ଖେଳ କରୁନୁ।
ହଁ।
ମଉସା କହୁ।
ଏଟା ସନା, ତୁ ବୁଝା ତାଙ୍କୁ।
ଯାହା କରିବା କଥା ତମେ ମଉସାଙ୍କୁ ନ ଜଣେଇ କର।
ହଁ।
ଅଭଦ୍ରଙ୍କ ଭଳିଆ ମଉସାଙ୍କ ଆଗରେ।
ରାତିରେ ମାଲ ପେଇ କରେ।
ହଁ ହଁ ହୁଁ।
ସେ ଝିଅଟି ତାର ଆସିଥିଲା, ସେ ବୁଲି ବୁଲାଇ ତାର ଗଲା। ସେଟା କଣ ତମର କଣ କଣ
ତମେ ପର ଝିଅଟାକୁ ଏମିତି କଣ ନଜରରେ ରଖୁଛ?
ତମେ ଏବେ ପର ଝିଅକୁ ମା ସମାନ ଭାବିବ।
ହଁ ନା, ସ୍ତ୍ରୀ ମାନଙ୍କୁ ମା ନା? ହଁ, ପର ସ୍ତ୍ରୀ ମାନଙ୍କୁ ମଉସା ମା। ହଁ।
ପର ସ୍ତ୍ରୀ ମାନଙ୍କୁ ମା ମା ବୋଲି ଭାବିବ।
ବୁଝିଲୁ?
ହେଁ? ଆଉ ତମ ବୟସର ଝିଅ ବୁଝିଲ,
ହଁ, ଯୋଉଟା ରହିଲେ, ତାଙ୍କୁ ସ୍ତ୍ରୀ ନା କଣ?
ତମ ଭଉଣୀ ବୋଲି ମାନିବ ତାକୁ।
ତାଙ୍କୁ ଭଉଣୀ ଭଳିଆ ଭାବିବ।
ଲେଖି ରଖ, ଲେଖି ରଖ।
ଲେଖ, ମୁଁ ତ ମନେ ରଖିଦେଲି, ମନେ ରଖିଦେଲି।
ଏଇ, ଲେଖ,
କଣ ସବୁ ଆଉ ତମ ଠାରୁ ଯୋଉ ସାନ ଝିଅ ସବୁ, ସେମାନେ ତମ ଝିଅ ବୋଲି ତମେ ଭାବିବ।
ଆଉ ଆମ ଠାରୁ ଯୋଉଟା ହଁ। ବୁଝିପାରିଲୁ?
ବୁଝିଲୁ ବେ?
ଆଚ୍ଛା, ଇଏ କଣ କରିବା? ସାନ ଗୁଡାକୁ ଆମେ ଝିଅ ବୋଲି ଭାବିବା।
ହଁ।
ଆମ ବୟସ ଗୁଡା ଭଉଣୀ, ଆମ ଠାରୁ ସ୍ତ୍ରୀ ଲୋକ ଗୁଡା ମା।
ମା।
ତମେ ଗୁଡା ଏଇଗୁଡା ସବୁ ମଉସା ଯାହା କରୁଛ ଭଲ କରୁଛ।
ହଁ।
ହଁ, ତମେ ତମେ ବାହା ହେଇ ପଡିବ।
ଆଉ କଣ ଭୁଲ? ହଁ।
ହଁ, ତମ କଲିଜା ଫାଳ କରିକି ଜାନି ଯାତ୍ରା ମାନି ମକଦ୍ଦମା କରିକି ବାହା ହବ, ପିଲା ଛୁଆ ଜନ୍ମ କରିବ, ବୁଢା ହେଇଗଲା ପରେ ଆମକୁ ବୁଝେଇବ ବାହା ହୁଅ ନାହିଁ। ଗନ୍ଧ କଣ ଛାଡୁଛି?
କିସ କାଲି କଣ ଗନ୍ଧେଇଲା ବେ?
ଆଉ ମଉସା, ତମେ 6ଟା ବେଳେ ଆଇଲଣି ତ, ସେତେବେଳେ ବସିକି ଟିକେ ଗପୁଛ। ଝାଡ଼ା ଯାଇନି, ଟିକେ ଫଡ଼ିଆଟା ଉଠିଲେ ମୁଁ ଝାଡ଼ା ଯାଏ।